ମା ପଚାରିଲେ କି କୁଆଡ଼େ ଯାଉଛ ବୋଲି, ମୁଁ କହିଲି ସାଙ୍ଗ ସହିତ ବୁଲି ଯାଉଛେ। ଭାବିଲେ ସନ୍ଧ୍ୟା ସୁଦ୍ଧା ମୁଁ ପହଞ୍ଚିବି ବୋଲି, ଆଉ ମା ଜାଣିନାହାନ୍ତି ଯେ ଆମେ କେତେ ଦୂର ଆସିକି ପହଞ୍ଚିଗଲୁଣି ବୋଲି। ଆଉ ଦେଖନ୍ତୁ ଏବେ ଲୋକେସନଟା କେଉଁଠି ଆସିକି ଏବେ ଆମେ ପହଞ୍ଚିଛେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛେ ବାଲେଶ୍ୱର ସମୁଦ୍ର ଗାଧୋଇବା ପାଇଁ। ଆମ ସେପଟେ ବର୍ଷା ଫର୍ଷା ହେଉନି, ପାଣି ଫାଣି ନାହିଁ, ତ କହିଲେ ଚାଲ ଭାଇ ଗାଧେଇକିନା ଆସିବା। ଆଉ ଦେଖ ପୁରା ଆଉଟଫିଟ୍, ତୁଲିଆ ଫୁଲିଆ ଧରିକି ଆସିଛି। ହେଲା, ଆମେ କେଉଁଝରରୁ ବାହାରିଥିଲୁ ସକାଳ 9ଟା ବେଳେ, ଆଉ ଏବେ 11ଟା 11:30 ହେଲାଣି। ଏବେ ଆସିକିନା ଆମେ ପହଞ୍ଚିଲେ ଓଡ଼ିଶାର ବହୁତ ହି ଫେମସ୍ ଘାଟି ବାଙ୍ଗରିପୋଷି ଘାଟିରେ, ଯେଉଁଟାକି ମୟୂରଭଞ୍ଜରେ ଅଛି। ଆଉ ଏବେ ଆମେ ଘାଟି ଉପରେ ଅଛୁ, ମା ଦ୍ୱାରଶେଣୀଙ୍କ ପାଖରେ। ଏପଟୁ ଗାଡ଼ି ଆସିଛି, ସେପଟୁ ଗାଡ଼ି ଆସିଛି, ଆଉ ମାନେ ଏଇଟା ପୁରା ଟର୍ଣ୍ଣିଂଟା। ଇଏ ହେଉଛି ମା ଦ୍ୱାରସେଣୀଙ୍କ ପୀଠ, ପୁରା ଘାଟି ଉପରେ ଅଛି। ଯେବେ ବି ଯାଆନ୍ତି ଭକ୍ତମାନେ ଏଇଠି ମୁଣ୍ଡିଆ ମାରିକି ଯାଆନ୍ତି। ବାରିପଦାରୁ କିଛି ଦୂର ପହଞ୍ଚିଲା ପରେ ଏଇଠି ତାଳସଜ ଦେଖିଲେ, ଛୋଟ ଛୋଟ ଛୁଆମାନେ ତାଳ କାଟୁଥିଲେ। ଇଏ କାଟିକି ନଦେଲା, ମୋର ସବୁ ତାଳ ଫଟେଇ ଦେଲା।
भाई आप लोग गरीबी कहाँ देखा है? गरीबी कहाँ देखा है कि हम फ्री फायर खेल के 96 लाख का कर्ज था मेरे ऊपर और मैं फ्री फायर खेल के ये करा हूँ। आप लोग समझ रहे हो? सुविधा है, मैंने गरीबी कहाँ देखा है? लोगों का फोन में हमने खेल के मैंने कर्ज चुका है।
ଇଏ ଭିକାରୀ, ଇଏ ଭିକାରୀ। ଏଇ ଛୁଆମାନେ ସବୁ ମଜା କରୁଛନ୍ତି, ତାଳ କାଟୁଥିଲେ ଏଇଠି ଦେଖନ୍ତୁ।
भिखारी के पास 500 रुपया है, देखो देखो भिखारी के पास
ତ କେତେ ଇନକମ୍ କରିଦେଲୁ ବେ? ବ୍ୟାଗଟା ପୁରା ଭରି ଦେଇଛେ।
पूरा भरे।
ହଁ, ଇଏ ହେଉଛି ଆମର ତାଳ ସଜ। କେତେ ଟଙ୍କା ଦେଲେ?
50 ଟଙ୍କା।
50 ଟଙ୍କା।
Hello guys, like subscribe follow करके जाना है। Okay, bye bye.
ଚାଲିଲେ ଆମେ। Bye bye. ଆମେ ଏଇ ବାଇକ୍ରେ ଆସିଥିଲେ ସକାଳୁ ବସିକିନା, ଆଉ ବସି ବସିକିନା ପିଠି ଆଉ ଯାହା ସବୁ କଳକବଜା ପିଲା ସବୁ ଢିଲା ହେଇଥିଲା। ତ ଚାଲ ଡାଇରେକ୍ଟ ସେଇଠି ଭେଟ ହବା। ଏବେ ଆମେ ଆସିକିନା ପହଞ୍ଚିଲେ ତାଳସାରି ସି ବିଚ୍ ବାଲେଶ୍ୱରରେ। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏବେ ଜୁଆର ଟାଇମ୍, ପାଣି ପୁରା ଏଠି ପର୍ଯ୍ୟନ୍ତ ପଳେଇ ଆସିଛି, ନହେଲେ ସେ ବିଚ୍ ପର୍ଯ୍ୟନ୍ତ ଚାଲିକି ଯାଇପାରନ୍ତେ ସେପଟେ। ଏସବୁ ଡଙ୍ଗା ଅଛି, ଏସବୁ ଡଙ୍ଗାରେ ଯିବା। ସେପଟେ ଜୁଆର ହେଇଛି, ବଢ଼ିଆ ଲାଗିବ ସେ କୋଣେ କୋଣେ ବୁଲିବା ପାଇଁ। ଆଉ ଯଦି ଜୁଆର ନଥାନ୍ତା, ବଟା ଥାନ୍ତା, ତାହେଲେ ଏଇଠି ପୁରା ଚାଲିକିନା ସେପଟେ ଯାଇ ହୁଅନ୍ତା। ଆଉ ଦେଖନ୍ତୁ ସକାଳ ଭ୍ୟୁଟା କେମିତି ଲାଗୁଛି। ଏଠି ହେଉଛି ଭେଣ୍ଡିଂ ଜୋନ୍ଟା, ମାନେ ମାଛ ମାର୍କେଟ ଏଇଟା। କାଲି ଆମେ ଆସିକିନା ପହଞ୍ଚିଥିଲେ ବାଲେଶ୍ୱର ତାଳସାରି ସି ବିଚ୍ରେ। ରାତି ହେଇଯାଇଥିଲା ତ ହୋଟେଲରେ ରହିଯାଇଥିଲେ। ଏବେ ସକାଳୁ ସକାଳୁ ଆମେ ବାହାରିକିନା ଆସିଲେ ଏଠି ତାଳସାରି ସି ବିଚ୍କୁ। 6ଟା ହିଁ ବାଜିନି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଏଠିକା ନଜାରା। ତାଳସାରି ସି ବିଚ୍ ବହୁତ ହି ବଢ଼ିଆ, ବହୁତ ହି ଖୁବସୁରତ। ଆଉ ସକାଳୁ ଯଦି ଆପଣ ସନରାଇଜ ଦେଖିବେ, ମାନେ ମନଟା ଅଟୋମେଟିକ ଖୁସି ହେଇଯିବ। କେତେ ପୁରା ଶାନ୍ତ ବାତାବରଣ, ଆଉ ସି ବିଚ୍ର ଭ୍ୟୁ ବହୁତ ହି ବଢ଼ିଆ। ସୂର୍ଯ୍ୟ ସେପଟେ ଦେଖନ୍ତୁ ସନରାଇଜ ହେଉଛି। ପୁରା ଡଙ୍ଗାରେ ମାଛ ଭର୍ତ୍ତି। ଚାଲନ୍ତୁ ଦେଖେଇବି ମୁଁ। ଏମିତି ସକାଳୁ ସକାଳୁ ଯଦି ଆସିବେ ତାହେଲେ ଫ୍ରେଶ ମାଛ ବି ପାଇବେ ଏଠି। ସମୁଦ୍ରରୁ ଧରା ଡଙ୍ଗାଟା ସେ ରହୁଛି ଦେଖ କେତେ ଛୋଟ।
ହେଇକିନା ଆସୁଥିବ, ତାପରକୁ ଡଙ୍ଗାରେ କେତେ ସାରା ମାଛ ଦେଖନ୍ତୁ।
ହେଲା କି ମାଛ ଏଇଟା ଯୋଉ ବୋହିକି ଯାଉଛନ୍ତି?
ପାର୍ସି।
ପାର୍ସି। ଡଙ୍ଗାଟା ସେ ରହୁଛି, ଦେଖ କେତେ ଛୋଟ ମାଛ।
ଏଇ ଜାଗାଟା ଏখানে তার এটা।
ଆଉ ଯେତେ ସବୁ ମାଛ ଆସିଛି ଓ ଭେଣ୍ଡିଂ ଜୋନ୍ରେ ବିକ୍ରି ହଉଛି।
ସବୁ ଲଫଉଛି।
ଏଟା କି ମାଛ ଭାଇ?
ଏଇଟା ଓଜନ କରିଦିଅ ତ, ପକେଇ ଦିଅ। 320ର ଯିଏ ହେଲା ଭଲ ଦିଅ। ହଁ, 320।
ସେଇଠି ଆମ ହୋଟେଲଟା, ସେଇଠି ରହିଥିଲେ ଆମେ, ପୁରା ବିଚ୍ ପାଖ। ଆଉ ଯେମିତି ମୁଁ ଶୋଇ ଉଠିଲି, ବିଚ୍ ପାଖରୁ ଚାଲି ଚାଲିକିନା ଏଇଠି ପଳେଇ ଆସିଲୁ। ହୋଟେଲ ସାଗର କନ୍ୟା ରହିଥିଲେ ଏଇଠି। ଇଏ ଏପଟେ ରହିଲା ତାଳସାରି ବିଚ୍ ସେଇପଟେ, ଆଉ ଏଇଟା ହେଉଛି ହୋଟେଲ ସାଗର। ଆଉ ଏମିତି କିଛି ଆମ ରୁମ୍ ଥିଲା। ଆମେ ରାତି ଆସିକିନା ପହଞ୍ଚିଲେ, ତ ସେତେବେଳେ ଭିଡ଼ିଓ ବନା ହେଇନଥିଲା। ତ ଏବେ ସକାଳ ଦେଖନ୍ତୁ, ଏମିତି କିଛି ରୁମ୍, ହୋଟେଲ ସାଗର ତାଳସାରି ବିଚ୍ ପାଖରେ ହିଁ। ଆଉ ଇଏ ଦେଖନ୍ତୁ ଟିକେ ୱାସରୁମ୍, ଏଇଟା ହେଉଛି ମୁଁ ହେଲା, ସେପଟେ ଲିପୁ। ଆଉ ଏବେ ଆମେ ଚାଲିଲେ ତାଳସାରି ବିଚ୍କୁ। ହୋଟେଲର ପ୍ରାଇସ୍ ବି ଠିକ୍ଠାକ୍ ଥିଲା, ମାନେ ଆମେ ଯେଉଁ ରୁମ୍ରେ ରହିଥିଲୁ ସେ ରୁମ୍ ବିଲ୍ ୱିଦାଉଟ୍ ଏସି 800 ଟଙ୍କା ନେଇଥିଲା। ଆଉ ଯଦି ଦୀଘା ଉପରେ ରହିଥାନ୍ତେ ସେ 1200 1500 ନେଇଥାନ୍ତା ନା। ଆଉ ଦୀଘାରୁ ବେଶୀ ଦୂର ନୁହଁ, ଓଲ୍ଡ ଦୀଘାରୁ 6 କିଲୋମିଟର ଦୂର। ଆଉ ଦେଖନ୍ତୁ ଏବେ କେତେ ଭିଡ଼ ହେଇଗଲାଣି। ସକାଳେ ଆସିଥିଲି ଏତେ ଭିଡ଼ ନଥିଲା। ଡଙ୍ଗାରେ ଆସି ସାରିଲା ପରେ ଏବେ ଆମେ ଆସିକିନା ପହଞ୍ଚିଲେ ତାଳସାରି ବିଚ୍ରେ। ଆଉ ଦେଖନ୍ତୁ, ସେଇଟା ହେଉଛି ସମୁଦ୍ର, ଏପଟେ ଯୋଉ ସୁବର୍ଣ୍ଣରେଖା ନଦୀ ଅଛି ତାର ପାଣି, ଏଇଟା ହେଉଛି ମୁହାଣଟା, ଏଇଠି ସବୁ ପାଣି ଆସିକିନା ସମୁଦ୍ରରେ ମିଶୁଛି। ସମୁଦ୍ର ପାଖକୁ ଯାଇକିନା ଥରେ ଦେଖିବା। ସେ 20 ମିନିଟ୍ ଟାଇମ୍ ଦେଇଛି, 20 ମିନିଟ୍ ଟାଇମ୍ ଭିତରେ ଚାରିଆଡ଼େ ବୁଲିବ। ଏଠି ରେଡ୍ କ୍ରାବ୍ ବି ମିଳେ, ସେଇଟା ଦେଖିବା ପାଇଁ ଆସିଛୁ, କିନ୍ତୁ କୁଆଡ଼େ ଗଲା? ଲୋକ ସବୁ ପକେଇ ଦେଉଛନ୍ତି, ଦୌଡ଼େଇ ଦେଉଛନ୍ତି ଏପଟ ସେପଟ କରିକି। ଯେତେ ସବୁ ଲୋକ ଖୋଜୁଛନ୍ତି ନା, ସେ ସବୁ ରେଡ୍ କ୍ରାବ୍ ହିଁ ଖୋଜୁଛନ୍ତି। ଯୋଉ ଗାତଟା ହଉଛି ଇଏ ତ ଘରଟା କଙ୍କଡ଼ା ଘର, ପୁରା ଚାରିଆଡ଼େ ଏମିତି ଘର ହେଇଛି। ଆମେ ତ ଧରି ପାରିବାନି, କିଏ ଗୋଟେ ଧରିଥିଲେ ଦେଖେଇ ପାରିବ। ସମୟ 9ଟା ହେଇଛି, କିନ୍ତୁ ଖରା ଏତେ ପ୍ରବଳ ଲାଗୁଛି ନା କୁହନି ଭାଇ, ବହୁତ ଖରା ହେଇଛି। ବିଚ୍ ଉପରେ ଚାଲିଛେ, ସମୁଦ୍ରର ଥଣ୍ଡା ଥଣ୍ଡା ପବନଟା ଆସିଛି, ଏତେ ବାଧୁନି, କିନ୍ତୁ ଖରାଟା ଚାଇଁ ଚାଇଁ କରୁଛି ପୁରା। ଆଉ ଯଦି କେବେ ଆପଣ ଦୀଘା ଆସୁଛନ୍ତି ତାହେଲେ ଏଇ ଜାଗାଟାକୁ ବୁଲିକିନା ଯିବେ, ବଢ଼ିଆ ଲାଗିବ। ଜୁଆର ଟାଇମ୍ରେ ପାଣି ଭରିଥିବ, ଆଇଲାଣ୍ଡଟା ଦେଖାଯିବ, ମସ୍ତ ଲାଗିବ। ଆଉ ଭଟା ଟାଇମ୍ ଯଦି ଥିବ ଆପଣ ନିଜେ ଚାଲି ଚାଲି ପଳେଇ ଆସିବେ, ନହେଲେ ତ ବାଇକ୍ ନେଇକିନା ବି ଆସିପାରିବେ ଏ ଜାଗାକୁ। ଆଉ ଭାଇମାନେ କଙ୍କଡ଼ା ଧରିଛନ୍ତି, ମରିଗଲ ନା କ'ଣ? ବଞ୍ଚିଛି? ଏଇ ଦେଖ ଭାଇ, ରେଡ୍ ତ ବଞ୍ଚିଛି, ଦୌଡ଼ୁଥିଲା, କାମୁଡ଼ିବନି ନା?
ନାଇଁ।
ନାଇଁ କାମୁଡ଼ିବ?
ଶାନ୍ତ ସ୍ୱଭାବ।
ଆଚ୍ଛା, ଇଏ ହେଉଛି ରେଡ୍ କ୍ରାବ୍। ଏଇ ଆକୁ ଟିକେ ଧୋଇଦେଲେ ପୁରା ଫ୍ରେଶ୍ ଦେଖାଯିବ ନାଇଁ? ଆଉ ମଲା ଟାଇପ୍ର ହେଇଯାଇଛି, ଦେଖ ଗୋଡ଼ ହାତ ସବୁ, ଆକ୍ଟିଂ କରୁଛି ବୋଧେ। ଆଉ ଗୋଟେ ଧରଲ, ଏଇଠି ଧର, ଏଇଠି ଧର।
ଡର ଲାଗୁଛି।
କିଛି ନାହିଁ ଭାଇ। ହଁ ଭାଇ, ଏଇଟା ଦେଖ ଭାଇ, ବଞ୍ଚିଛି, କାମୁଡ଼ି ଦବ ନହେଲେ। ଏଇଟା ଛୋଟିଆଟା, କାମୁଡ଼ି ପାରିବନି ଆକ୍ଚୁଆଲି। ରେଡ୍ କ୍ରାବ୍। ଆଉ ଏଇଟା ଦେଖିବା ପାଇଁ ଆମେ ଆସିଥିଲେ ଆକ୍ଚୁଆଲି, ଆଉ ଏତେ ଦୂରିଆରେ ଆସିଥିଲେ ସେପଟେ ଆଇଲାଣ୍ଡକୁ ଆସି ସାରିଲା ପରେ ଇଏ ଦେଖନ୍ତୁ ରେଡ୍ କ୍ରାବ୍ ଧରିଥିଲେ ଏଇ ଭାଇମାନେ ଧରିଥିଲେ। କିଏ ଧରିଥିଲ?
ଆମେ ଧରିଛି।
ଆଚ୍ଛା, ଏଇ ଭାଇ ଧରିଥିଲେ ରେଡ୍ କ୍ରାବ୍। ବଢ଼ିଆ ସୁନ୍ଦରଟା ହେଇଛି ଦେଖ। ଇଏ ମଲା ଟାଇପ୍ର ଆକ୍ଟିଂ ଅଛି। ସକାଳୁ ଯେତେବେଳେ ଆସିଥିଲି ଏପଟେ ପୁରା ପାଣି ଭରି ଯାଇଥିଲା ଦେଖନ୍ତୁ, ଆଉ ଏବେ ଶୁଖିଲା ଶୁଖିଲା। ଏଠି ପାଣି ଭରି ଯାଇଥିଲା ଆଉ ଲୋକମାନେ ଆସିପାରୁନଥିଲେ, ଏପଟେ ଡଙ୍ଗାରେ ଯାଉଥିଲେ। ଏବେ ଜଷ୍ଟ ଗଲା ଟାଇମ୍ରେ ବି ଏଇଠୁ ହିଁ ଯାଇଥିଲୁ ଆମେ, ଗଲା ଟାଇମ୍ରେ ସେଇଠୁ ଯାଇଥିଲୁ। ଆଉ ଏବେ କିଛି ସମୟ ହେଇଛି, ଅଧଘଣ୍ଟେ ଘଣ୍ଟେ କେତେ ହବ, ପାଣି ପୁରା ଶୁଖିଗଲା। ଆମେ ସେଇଠି ଚଢ଼ିଥିଲେ ନା, ସେଇଠି ଚଢ଼ିଥିଲେ, ସେପଟେ ହେଇକିନା ଯାଇଥିଲେ। ଏବେ ପାଣି ଶୁଖି ଯାଇଛି, ଏବେ ଡଙ୍ଗା ସବୁ ସେପଟେ ଲାଗିଲାଣି, ଯୋଉପଟେ ମାଛ ବାଡ଼ି ଲାଗିଛି ସେପଟେ। ତାଳସାରି। ଆଉ ଦେଖିଲେ ତ କେତେ ସୁନ୍ଦର ଜାଗା ରହିଛି ତାଳସାରି ବିଚ୍ଟା, ବହୁତ ସୁନ୍ଦର, ବହୁତ ମାନେ ବ୍ୟୁଟିଫୁଲ ଲୋକେସନ ରହିଛି। ସୁବର୍ଣ୍ଣରେଖା ନଦୀ ଯୋଉଠି ମିଶିଛି ସମୁଦ୍ରକୁ, ତା ମୁହାଣରେ ଏଇ ବିଚ୍ଟା ହେଇଛି। ବଢ଼ିଆ ସୁନ୍ଦର ଲୋକେସନଟା। ଆଉ ବିଚ୍ ଉପରେ ଏମିତି ସବୁ ରେଡ୍ କ୍ରାବ୍ ଆପଣ ଦେଖିବା ପାଇଁ ପାଇବେ। ଏଇଟା ଦେଖନ୍ତୁ ରେଡ୍ କ୍ରାବ୍ଟା ଦେଖନ୍ତୁ, ୟାକୁ ମାରିଦେଲେ ସେ ଯୋଉ ପିଲା ଥିଲେ ଆମ ସହିତ, ୟାକୁ ଧରୁ ଧରୁ ଚିପି ଦେଲେ ଯେ ମରିଯାଇଛି ଇଏ। ସେଇଥିପାଇଁ ମୁଁ ନେଇକିନା ପଳଉଛି ୟାକୁ। ଆଉ ବଢ଼ିଆ ସୁନ୍ଦର ଲୋକେସନଟା ହେଇଛି, ସାଇଡ଼ରେ ସାଇଡ଼ରେ ସମୁଦ୍ର ସାଇଡ଼ରେ ପକ୍ଷୀମାନେ ଅଛନ୍ତି, ସେ ଯୋଉ ଉଡ଼ୁଛନ୍ତି ଦେଖିବା ପାଇଁ ମସ୍ତ ଲାଗୁଛି, ଏକ ନମ୍ବର ଲାଗୁଛି। ଆଉ ଦେଖନ୍ତୁ ଯେତେ ସବୁ ଲୋକ ଆସିଛନ୍ତି ଏଇସବୁ ଦେଖିବା ପାଇଁ ହିଁ ଆସିଛନ୍ତି। ଆଉ ଏବେକାର ଏନଭାୟରମେଣ୍ଟ ବି ବଢ଼ିଆ ଲାଗୁଛି। ତ ଆଜିକାର ବ୍ଲଗ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ଆଉ ଗୋଟେ ସି ବିଚ୍, ସିଏ ହେଉଛି ଉଦୟପୁର ସି ବିଚ୍ ପାଖ ହିଁ, ତ ସେଇ ବ୍ଲଗରେ ଭେଟ ହବା। ତ ବ୍ୟୁଟିଫୁଲ ଓଡ଼ିଶା ସିରିଜର ବ୍ଲଗକୁ ଆଜି ଏଇଠି ଏଣ୍ଡ କରିବା।